ଆପଣମାନେ ଜାଣିଥିବେ ଯେ ଆମ ଓଡ଼ିଶା କ୍ରିକେଟ ଆସୋସିଏସନର ଯେଉଁ ସମ୍ବିଧାନରେ ଅଛି ଯେ ପ୍ରତ୍ୟେକ 3 ବର୍ଷ ବ୍ୟବଧାନରେ ଇଲେକ୍ସନ୍ ହେବା କଥା, ତା'ର ବିଧିବଦ୍ଧ ଭାବେ ଆଜି ନୋମିନେସନ୍ ଆମେ ଦାଖଲ କଲୁ ଆମର ଯେଉଁ ପ୍ୟାନେଲ୍। ଆଉ ବହୁତ ବଡ଼ ଖୁସିର ଖବର ଯେ ପ୍ରଣବ ପ୍ରକାଶ ଦାସ, ଯିଏ MLA, ଆମର ସଭାପତି ପ୍ରାର୍ଥୀ ରୂପେ ଆଜି ନୋମିନେସନ୍ କଲେ ଏବଂ ଆମର ଭାଇସ୍ ପ୍ରେସିଡେଣ୍ଟ ପଦ ପାଇଁ ପଙ୍କଜ ଲୋଚନ ମହାନ୍ତି ଏବଂ ଜଏଣ୍ଟ ସେକ୍ରେଟାରୀ ପାଇଁ ଆମର ପ୍ରଭାତ କୁମାର ଭୋଳ ଏବଂ ଟ୍ରେଜରର ପାଇଁ ବିକାଶ ପ୍ରଧାନ ଏବଂ ଆମର ଆପେକ୍ସ କାଉନସିଲର ଯିଏ ସଦସ୍ୟ ଇଲେକ୍ସନରେ ନୋମିନେସନ୍ ଦାଖଲ କଲେ, କି କ'ଣ, ପ୍ରତାପ ଚନ୍ଦ୍ର ପ୍ରଧାନ, ନୀଲୁ ପ୍ରଧାନ ତାକୁ ଆମେ ଡାକୁ। ତ ଆଜି ବିଧିବଦ୍ଧ ଭାବେ ସେ ନୋମିନେସନ୍ ସରିଛି ଏବଂ ଆଶା କରୁଛି ଆଗାମୀ ଦିନରେ ଯେଉଁ ଓଡ଼ିଶା କ୍ରିକେଟରେ ଆମେ ସ୍ୱପ୍ନ ଦେଖିଥିଲୁ ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ ଆଉ ଓଡ଼ିଶାର ପ୍ଲେୟାରମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, ତ ସରକାର ଆମ ସହିତ ଯୋଡ଼ି ହୋଇଥିବାରୁ ସରକାରଙ୍କ ସାହାଯ୍ୟ ନେଇକି ଆମେ ନିଶ୍ଚିତ ଆଗକୁ ବଢ଼ିବୁ। ଏବଂ ଯେମିତି ହକି ଆଜି ଗୋଟେ ମାନ୍ୟତା ଓଡ଼ିଶାରେ ପାଇଛି, ସେମିତି ଓଡ଼ିଶା କ୍ରିକେଟ ମଧ୍ୟ ନେକ୍ସଟ ଲେଭେଲକୁ ଯିବ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କର ଯେଉଁ ପ୍ରପୋଜାଲ୍ ଥିଲା ଯେ ଗଭର୍ଣ୍ଣମେଣ୍ଟ ଓଡ଼ିଶା କ୍ରିକେଟ ଆସୋସିଏସନରେ ଇନଭଲ୍ଭ ହେଇକି ପିଲାମାନଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଏବଂ ଆମ ବାରବାଟୀ ଷ୍ଟାଡ଼ିୟମକୁ ରିନୋଭେଟ୍ କରିବା ପାଇଁ ଏବଂ ଆମର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟରେ ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପ୍ ହେବ, ସେଥିପ୍ରତି ଧ୍ୟାନ ଦିଆଯିବ।